ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। କଟକ କଲେଜ ଛକରେ ଶୁଭ ଉଦ୍ଘାଟନ ହେଲା ଦ ବେଲଜିଆନ ୱାଫଲ ଷ୍ଟୋର। ଦେଶରେ ସୁନାମ ଅର୍ଜନ କରି ଦୀର୍ଘ ଦିନ ଧରି ଯୁବବର୍ଗଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ଯୋଗାଇ ଆଦୃତ ହୋଇଥିବା ଦ ବେଲଜିଆନ ୱାଫଲ କଟକ ସହରରେ ଏହାର ଶୁଭ ଉଦ୍ଘାଟନ ହୋଇଛି। କଟକ କଲେଜ ଛକରେ ଏହାର ଶୁଭ ଉଦ୍ଘାଟନ ହେବା ପରେ ସମଗ୍ର ଭାରତବର୍ଷରେ ଏହାର ଷ୍ଟୋର ସଂଖ୍ୟା 516ରେ ପହଞ୍ଚିଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଏବଂ ଅଲିଉଡ ଚୁଲବୁଲି ନାୟିକା ପ୍ରିୟା ଚୌଧୁରୀ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଠାରେ ସମ୍ପୂର୍ଣ୍ଣ ନିରାମିଷ ଭାବେ ୱାଫଲ, ସେକ୍, କେକ୍, ସନ୍ତେଜ, ଚୋକ୍, କିଫସ୍ ଆଦି ସୁସ୍ୱାଦୁ ବ୍ୟଞ୍ଜନ ସଙ୍ଗେ ସଙ୍ଗେ ପ୍ରସ୍ତୁତ କରାଯାଇ ଗ୍ରାହକଙ୍କୁ ପରସାଯିବ ବୋଲି ଷ୍ଟାର ମୁଖ୍ୟ ସ୍ମାରଣିକା ସାହୁ ଏବଂ ବିଜେତା ରାୟ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୌମ୍ୟ ରଞ୍ଜନ ସାହୁ, ରାଧାମୋହନ ରାୟଙ୍କ ସମେତ ଷ୍ଟୋରର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
Okay, so first of all ମୁଁ କହିବି କି ଆଜି ଆମେ ଆସି ପହଞ୍ଚିଛୁ, ମାନେ ମୁଁ ଆସିଛି ବେଲଜିଆନ୍ ୱାଫେଲ୍, ଯେଉଁଟା ଆପଣ ଦେଖିପାରୁଛନ୍ତି, ବହୁତ ହି ବ୍ୟୁଟିଫୁଲ୍ ୱାଫେଲ୍ର ଗୋଟେ ଷ୍ଟୋର୍, ଯାହାର ଇନାଗୁରେସନ୍ ହେଉଛି କଟକରେ ନିୟର କଲେଜ ସ୍କୋୟାର। ଆଣ୍ଡ ୱାଫେଲ୍ ବହୁତ ଲୋକଙ୍କର ଫେଭରେଟ୍, ପର୍ସନାଲି ମୋର ବି ଫେଭରେଟ୍। ନର୍ମାଲି ଆମେ କିଛି ଗୋଟେ ଖାଇଲା ପରେ ଯଦି ଡେଜର୍ଟ ଖାଇବାକୁ ଇଚ୍ଛା ହୁଏ, ଆଗରୁ ଲୋକମାନେ ରସଗୋଲା ଖାଉଥିଲେ, ଆଇସ୍କ୍ରିମ୍ ଖାଉଥିଲେ, ତ ୱିଥ୍ ଟାଇମ୍ ୱାଫେଲ୍ର ଚାହିଦା ବହୁତ ବଢ଼ିଛି, ସ୍ପେଶାଲି ଇନ୍ ଓଡ଼ିଶା। ଆଣ୍ଡ କଟକରେ ତା'ର ଗୋଟେ ବି ଷ୍ଟୋର୍ ନଥିଲା, ଭୁବନେଶ୍ୱରରେ ତା ଷ୍ଟୋର୍ସ ଆଭେଲେବଲ୍ ଥିଲା। And Belgian waffle is very famous. I think more than 500 stores are available in our country. ତ କଟକରେ ଏଇଟା this is the first waffle, and ୟାର ଯିଏ ଓନର୍ ସେ ହେଉଛନ୍ତି ରାଧାମୋହନ ଆଣ୍ଡ ସୌମ୍ୟ, ଯେଉଁ ମିଶିକିନା ପାର୍ଟନରସିପ୍ରେ ଗୋଟେ ବହୁତ ବଢ଼ିଆ ଜିନିଷଟା କରିଛନ୍ତି। ଆଣ୍ଡ I M sure କି କଟକର ଅଲ୍ ୱାଫେଲ୍ ଲଭର୍ସ ଯେଉଁମାନଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ସେମାନେ ଆଉ ଭୁବନେଶ୍ୱର ଯିବେନି, ଏଇଠି ଆସି ଖାଇବେ।
ୱାଫେଲ୍, ବେଲଜିୟମ ୱାଫେଲ୍ ହେଉଛି ଗୋଟିଏ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ। ତ ୱାଫେଲ୍ ବେଲଜିୟମର ଗୋଟେ ନ୍ୟାସନାଲ୍ ଫୁଡ଼୍। ତ ସେ ବେଲଜିୟମ ୱାଫେଲ୍ରେ ଆପଣ ବି ନିଜେ, ମୋତେ ବି ସେମାନେ ଗୋଟେ ଟେଷ୍ଟ କରିବା ପାଇଁ ଦେଇଥିଲେ। It is totally fat free. ତ ଆକୁ ଖାଇଲେ ଆମେ ମୋଟା ବି ହେବା ନାହିଁ। It's a good food. ତ ଆପଣମାନେ ବି ଅନୁଭବ କରିପାରୁଥିବେ, ଏବେ ଜଷ୍ଟ ସେ ସପ୍ ବେଲଜିୟମ ୱାଫେଲ୍ର ଇନାଗୁରେସନ୍ କରାଗଲା, ସାଙ୍ଗେ ସାଙ୍ଗେ କେଉଁଭଳି ଭାବରେ ଭିଡ଼ ଦେଖିବା ପାଇଁ ମିଳୁଛି, ଆପଣମାନେ ବି ଅନୁଭବ କରିପାରୁଥିବେ। ଏତିକି କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ରାଧାମୋହନ ଏବଂ ସୌମ୍ୟକୁ ଦୁଇ ଜଣଙ୍କୁ ଆହୁରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶକ୍ତି ଦିଅନ୍ତୁ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।